ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ଭଗବାନଙ୍କ କୃପାରେ ଭଲରେ ରହନ୍ତୁ, ମୁଁ ବି ଭଲରେ ଅଛି। ଆଶା କରୁଛି ମୋତେ ଆଗକୁ ବଢ଼ିବା ପାଇଁ ଆପଣମାନେ ସାହାଯ୍ୟ କରିବେ ଆଉ ସପୋର୍ଟ କରିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଆଜିର ବ୍ଲଗ୍ରେ କ'ଣ ଅଛି ଦେଖିବା, ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମା ଆଜି ଶାଗ ବନାଉଛି, ଶାଗ ରୁଞ୍ଚୁଛି କହୁଛି ବନାଉଛି, ଶାଗ ରୁଞ୍ଚୁଛି। ମା ଆଜି ଶାଗ ରୁଞ୍ଚୁଛି ଯେ ଆଉ କିଛି ତରକାରୀ ବନେଇନି?
ଶାଗ ପଖାଳ।
ପଖାଳ ଇଏ ତ ଓଡ଼ିଆମାନଙ୍କର ଖାଇବା ମାନେ ପୁରା ଆଜି ଉଡ଼ିଯିବ ଏକାଥରେ ପଖାଳ ବେଲ।
ଶାଗ। ଆଜି ଆଉ ଭାତ ରନ୍ଧାଯିବନି।
ହଉ, ସେଇ ତ ଆମର ହେଉଛି କିସ, ସେଇ ତ ଆମର ପ୍ରିୟ ଖାଦ୍ୟ।
ଖାଲି ଶାଗ ପଖାଳ ଖାଇକି।
ଆଉ ଓଡ଼ିଆମାନଙ୍କର ତ ସେଇ ଖାଦ୍ୟ ହେଲେ ହେଲା। ଆଉ ପୁଣି କିସ?
ଯାହା ହଉ, ମୋ ଝିଅ ବୁଝିଗଲାଣି, ସେଇଟା ହେଉଛି ସବୁଠୁ ବଡ଼ କଥା। ଆଉ ଜିଦ୍ ପଡ଼ୁନି ନା?
ହଁ, ମୁଁ କ'ଣ ଜିଦ୍ କରେ ନା? ମୁଁ ଭଲ ପିଲାଟା ନା।
ପୁରା ଗୁଡ୍ ଗାର୍ଲ।
ଛୋଟବେଳେ ସମସ୍ତେ ଜିଦି ହୁଅନ୍ତି।
ହେଲୁଣି କି?
ଏଇନା ବଡ଼ ହେଲେଣି।
ଓ, ବଡ଼ ହେଇଗଲୁଣି, ମତେ ଲାଗିଲା ବୁଢ଼ୀ ହେଇଗଲୁ। ନନା କାଡ଼େ ଗଲେ ଟିକେ ଦେଖି।
କେଜାଣି।
ମୁଁ ଯାହା ଦେମି ତମେ ଖାଇବ ତ? ଖାଇବ ତ କୁହ? ହଁ, ଯାହା ଦେମି ଖାଇବ ତ? ଆଇଁଷ ଛାଡ଼ିକି ଯାହା ନା, ଆଇଁଷ ମୁଁ ଦେମିନି ତମକୁ, ଖାଇବ ତ? ହଁ, ନିଅ। ଏଇ ଗଣପତି ବାପା ଆଇଲେଣି। ମୁଁ କହିନି ମା କହିବେ ନାଲିଆ ଚା ତ ମୁଁ ପିଇଥାନ୍ତି, କାହିଁକି ଧଉଲା ଚା କଲୁ ମୋ ନାଗି। ବାବୁ ଆମର ଏଠି ବସିଛନ୍ତି, ନିଅନ୍ତୁ ଚା। ପିଲାମାନେ ବି ଆସିଗଲେ ଠିକ୍ ସେହି ଟାଇମରେ। ନିଅନ୍ତୁ ଚାଏ। କ'ଣ ଆଇଛି? ଗ୍ୟାସ୍ ଟାଙ୍କି।
କାନୁ ଗୁଡା ପକେଇ ମାରିଲେ।
ହେ ହଁ ନା ବେଗାନୁ।
କାନୁ ଡରୁନ ଜେଜେମାଙ୍କ ହାତର ଜୁକୁଟାକୁ ଏଇ ରହି ରହି ରହି।
ଏ ହେ।
ମୁଁ ତ ପୁରା ସେଇଠି ଦେଖି ପୁରା ଖଣ୍ଡେ।
ଦରକାର ପଡ଼ିଲେ ମୁଁ ସାପକୁ ବି ଧରିବି ହାତରେ।
ଏ ଭଗବାନ, କିସ କି କି ଟିମ୍ ଆସିକି ଧରନ୍ତି ଲୋ ଛୁଆ ସାପ?
Rescue team.
ହୁଁ।
ଫରେଷ୍ଟ।
କାଲିଟା ଖାଇଦବୁ କି ଆଉ?
ମାରିଦେଲା, ମାରିଦେଲା, ମାରିଦେଲା। କିସ କହିମେ ଛୁଆଟାକୁ। ହଁ ହଁ, ଚାହାଟା ଟିକେ ପିଇ ତ ଶାନ୍ତିରେ ଟିକେ ମଣିଷଟାକୁ ଦେବେ। ହାତ ବାଡ଼ିକି ଦେଇଥିଲୁ ବୋଲି ଏଇ ରୋଗ ହବ। ସବୁ କାମ କରିବୁ ତୁ, ଘରର ସବୁ ଯାବତୀୟ କାମ।
ଆଳୁ ପିଆଜ।
ଝିଅ ଛୁଆ କାମ ଶିଖିଲେ ସିନା ଶାଶୁଘର କରିବୁ।
ହଁ, ତୁ ଢିଲା କର। ସିଏ ତାର ମାଝି ବୁଢାଟା ଜାଣିନି ଲୁଗାଟା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ହାଫ୍ ଲିଟରର କ୍ଷୀର ନେଇଛି ଆଉ ଏଠି ମୁଁ ବନେଇବା ପାଇଁ ଯାଉଛି ଯେ କି ଆଇସ୍କ୍ରିମ୍। ଦେଖନ୍ତୁ, ଇଏ ହେଉଛି କଷ୍ଟର୍ଡ଼ ପାଉଡ଼ର। ଏ ପାଉଡ଼ର 2 ଚାମଚ ଦେଇକି କ୍ଷୀରରେ ପୁରା ମିଲ୍କ ଭଳିଆ ପୁରା ରାବିଡ଼ି ଟାଇପ୍ର ଯେତେବେଳେ ହେଇଯିବ, ସେତେବେଳେ ୟାକୁ କଷ୍ଟର୍ଡ଼ ପାଉଡ଼ର ଦେଇକି ମୁଁ ଆଇସ୍କ୍ରିମ୍ ବନେଇବି ଘରେ। ତ ସବୁବେଳେ ପିଲାମାନେ ବାହାରୁ କିଣିକି ଖାଉଛନ୍ତି, ଦେଖିବା ଥରେ ତ ଟ୍ରାଏ କରିବା ନା। ସବୁ ଜିନିଷରେ ହାର ମାନିବା ଉଚିତ ନୁହେଁ, ତଥାପି ଥରେ ଟ୍ରାଏ କରିବା ଯେ ଘରେ ବନେଇବି ମୁଁ ଆଇସ୍କ୍ରିମ୍। କେମିତି ବନାଉଛି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଧୀରେ ଧୀରେ କ୍ଷୀର ଫୁଟି ଆସିଲାଣି। ଆକୁ ଜମା ଆମେ ବସିବା ପାଇଁ ଦେବା ନାହିଁ, ନହେଲେ ଉପରେ ସରଟା ପଡ଼ିଯିବ, ତ ମଲେଇ ଦିଆ ମାନେ ସେମିତି ହେବ ନାହିଁ। ଆଉ ତାପରେ ଫ୍ରେଣ୍ଡସ୍ ମାନେ, ମୋ ପାଖରେ କ୍ରିମ୍ ନାହିଁ, ବିନା କ୍ରିମ୍ରେ ମୁଁ ତିଆରି କରିବି ଆଇସ୍କ୍ରିମ୍। ତ କ୍ରିମ୍ ମୋ ପାଖରେ ନାହିଁ, ତ କ୍ରିମ୍ ବି ଦେବା ନାହିଁ, ଯେଉଁଟା ଦେହ ପ୍ରତି ବି କ୍ଷତିକାରକ। ତେଣୁ କ୍ଷୀର ଆଉ କଷ୍ଟର୍ଡ଼ ପାଉଡ଼ରରେ ବନେଇବା ଆମେ ଆଇସ୍କ୍ରିମ୍। ଦେଖନ୍ତୁ, ଧୀରେ ଧୀରେ ମୋର କ୍ଷୀର ଫୁଟି ଆସିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ କ୍ଷୀର ବାହାର କରି ନେଇଛି। ଏ କ୍ଷୀରଟା ଟିକେ ଥଣ୍ଡା ହେବା ପାଇଁ ଦେବା, ମାନେ ଅଳ୍ପ ଥଣ୍ଡା ଥିବ, ମାନେ ଉଷୁମ ଉଷୁମ ଥିବ, ଆ ଦେହରେ କଷ୍ଟର୍ଡ଼ ପାଉଡ଼ର ଗୋଳେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ କଷ୍ଟର୍ଡ଼ କି ପାଉଡ଼ର ଲଛ?
Custard powder.
Custard powder ମୁଁ ପକାଉଛି। ଦେଖନ୍ତୁ, ମୁଁ ଏଥିରେ 2 ଚାମଚ ହିଁ ନେଇଛି, କାରଣ ହାଫ୍ ଲିଟରରେ 2 ଚାମଚ ହିଁ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କଲର୍ କେମିତି ହେଇଛି କଷ୍ଟର୍ଡ଼ ପାଉଡ଼ରରେ, ପୁରା ୟେଲୋ ୟେଲୋ। ଏମିତି ହିଁ ମୁଁ ତାକୁ ଗୋଳେଇ ଦେଇଛି କ୍ଷୀରରେ।
ଆଉ ଯେତେବେଳେ ଅଳ୍ପ ଅଳ୍ପ କରିକି ସେଇ ମିଲ୍କରେ ଢାଳିବା ଆଉ ଘାଣ୍ଟିବା।
ଦେଖନ୍ତୁ ଫ୍ରେଣ୍ଡସ୍, ମା ଏବେ ତାକୁ ଟିକେ ଟିକେ ପକେଇକି ଏବେ ଗୋଳେଇବା। ଦେଖନ୍ତୁ କେମିତି ପକାଉଛି, ଦେଖିପାରୁଥିବେ। ସବୁକୁ ଟିକେ ଟିକେ କରି ପକେଇକି ଗୋଳେଇ ଦେବେ।
ଅଳ୍ପ ଅଳ୍ପ ପକେଇକି ଗୋଳେଇବା। ଏକୁ ଦେଲା ପରେ କିନ୍ତୁ ଗୁଜୁରାତିର କୌଣସି ଇଏ ଆବଶ୍ୟକ ନାହିଁ ସ୍ମେଲ୍ ପାଇଁ। ୟା ଭିତରେ ସବୁ କିଛି ଅଛି। ବସିବା ପାଇଁ ଦେବା ନାହିଁ,
ଗୋଳେଇ ଚାଲିବା,
ଗୋଳେଇ ଚାଲିବା ଯେତେ ପର୍ଯ୍ୟନ୍ତ ଏ ଟିକେ ନ ହେଇଯାଇଛି ରାବିଡ଼ି ଟାଇପ୍ର, ସେତେ ପର୍ଯ୍ୟନ୍ତ ଗୋଳେଇବା ଦେଇକି।
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ବହଳିଆ ହେଇଗଲାଣି ଆମର,
ପୁରା ରାବିଡ଼ି ଟାଇପ୍ର ହେଇଯାଇଛି। ତାପରେ ଆଉ ଟିକେ ଖାଲି ହବାର ଅଛି, ଯେତେ ପର୍ଯ୍ୟନ୍ତ ୟାର ସ୍ମେଲ୍, କଷ୍ଟର୍ଡ଼ ପାଉଡ଼ରର ସ୍ମେଲ୍ ଯାଇନାହିଁ। କଷ୍ଟର୍ଡ଼ ପାଉଡ଼ର
ଦେଖନ୍ତୁ ଫ୍ରେଣ୍ଡସ୍, ସେ ଗୁନଗୁନା ଗୁନଗୁନା हो ଗୟା, ମାନେ ପୁରା ବହଳିଆ ହେଇଗଲା, ମାନେ ରାବିଡ଼ି ଭଳିଆ। ଏବେ ମୋ ମା ୟାକୁ କ'ଣ ହବ, ମାନେ କିସ, ମାନେ କିସ
ଆକୁ ଆଉ ଟିକେ ହବାର ଅଛି, ପୁରା ହେଇନାହିଁ।
କିନ୍ତୁ ଏମିତିକା ଟାଇପ୍ର ହେଲେ ଆପଣମାନେ ମୁଫୁଲି ଦେବେ, ମାନେ ୟାକୁ ଥଣ୍ଡା କରିଦେବେ। ତାପରେ ୟାକୁ କ'ଣ କରିବେ, ମୋ ମା
ଗ୍ରାଇଣ୍ଡ ମିକ୍ସଚରରେ ଦେଇଦେବେ, ଗ୍ରାଇଣ୍ଡର କରିଦେଇକି ତାକୁ ଏଇ ବକ୍ସ ମାଧ୍ୟମରେ ଢାଳିଦେବେ, ବାସ୍।
ଦେଖନ୍ତୁ ଫ୍ରେଣ୍ଡସ୍, ମା ଏଠି ସବୁ କରୁଛି। ଦେଖନ୍ତୁ କେମିତି। ଆପଣଙ୍କର ଗ୍ୟାସ୍ ଥିବ ମୋତେ ଲାଗୁଛି, ଆପଣ ଗ୍ୟାସ୍ରେ ବି କରିପାରିବେ। ମା ଇଣ୍ଡକ୍ସନ୍ରେ କରୁଛି, ଦେଖିପାରୁଥିବେ। ତ ଏଇଟା କେମିତି ହେଇଗଲାଣି ଏବେ ବୋଧେ ମା ଓହ୍ଲେଇ ଦେବ ନା କ'ଣ କହୁଛ ମା?
ଏବେ ହେଇଗଲାଣି, ଏବେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ଦେଖନ୍ତୁ ଫ୍ରେଣ୍ଡସ୍, ମା ଆମର ଏବେ ଜେଜେମାକୁ ନେଇକି ଦେଖିବ କେମିତି ହେଇଛି।
ହଁ, ମୁଁ ଘୁଁ ମାରିତ କିସଟା କହୁଛୁ କି ତୁ?
ଏଇଟା ଟିକେ ଥଣ୍ଡା ହେଇନି, ଗ୍ରାଇଣ୍ଡିଙ୍ଗ କରିଦେଇକି ଢାଳିଦେବା। ଆଉ
ଗ୍ରାଇଣ୍ଡିଙ୍ଗ କରିବୁ କାହିଁକି? ଆଉ କିସ ମିଶେଇବୁ କି ସେଥିରେ ତୁ ଗ୍ରାଇଣ୍ଡିଙ୍ଗ କରିବୁ ଯେ?
ହଁ, ମୁଁ ତ କିଛି ମିଶେଇନି।
ଆଉ ତାହେଲେ
ଖାଲି ଥଣ୍ଡା ହେଇନି ଢାଳିଦେ। ତ ଜେଜେମାର ଭଲ ବୁଦ୍ଧି, ମୋର ତ ବୁଦ୍ଧି ନାହିଁ।
ଆଇସିୟୁ
ଆଇସିୟୁ ତମ ମାନଙ୍କୁ ହସ ମାଡୁଛି।
ଶାଶୁ ଶାଶୁ ବୋହୂ ଦି ଜଣ, ଇଏ ଆଇସ୍କ୍ରିମ ତିନି ଜଣ ଧରିକି ପଶିବା ଆଇସ୍କ୍ରିମ।
ମା ବଢ଼ିଆ ଲାଗୁଛି। ଏମିତି ଯଦି ବନେଇକି ଦେଇଦେବୁ ତାହେଲେ ବି ଖାଇଦେବା, ଆଉ ଥଣ୍ଡା କରିବା କିଛି ଦରକାର ନାହିଁ।
ଆଉ ତାହେଲେ ଆଇସ୍କ୍ରିମ୍ ବନେଇବା କିଛି ଆବଶ୍ୟକ ନାହିଁ, ତାହେଲେ ଏମିତି ଦେଇଦେଉଛି ଚାମଚରେ ଧରି ଧରି ଖାଇଦେବ ଆଉ କ'ଣ।
ହଉ ହଉ, ତାହେଲେ ବନେଇଦେ। ଆଉ ଟିକେ ଆଇସ୍କ୍ରିମ୍ ପାଇଁ ଏତେ ସାରା ଇଏ କରିସାରିଲୁଣି,
ଆୟୋଜନଟା କରିଛି। ହଉ, ସେ ବକ୍ସ ଗୁଡ଼ା ନେଇ ଆଣି ଢାଳିଦିଏ।
ହଉ, ଦେଖନ୍ତୁ ଫ୍ରେଣ୍ଡସ୍, ମା ଆମର ଏବେ ୟାକୁ ଢାଳିଦେଲା।
ଦେଖନ୍ତୁ ଫ୍ରେଣ୍ଡସ୍, କାହିଁକିନା ଯେହେତୁ ଆମର ତ ଆ ଭିତରେ କ୍ରିମ୍ ଦେବାର ନାହିଁ ନା, ଯଦି କ୍ରିମ୍ ଦେଇଥାନ୍ତି ତାହେଲେ ୟାକୁ ଗ୍ରାଇଣ୍ଡିଙ୍ଗ କରିକି ପୁରା ହେଇଥାନ୍ତା। ତ ଯେହେତୁ ନାହିଁ, ମା ବି ଭଲ ଆଇଡ଼ିଆ ଦେଲେ, ତୁ ତ ଆ ଭିତରେ କ୍ରିମ୍ ମିଶେଇବୁନି ତ ଗ୍ରାଇଣ୍ଡିଙ୍ଗ କାହିଁକି କରିବୁ, ତାଙ୍କ କହିବାର ଉଦ୍ଦେଶ୍ୟ ସେଇଆ ଥିଲା। ତ ଆମେ ତ ବିନା କ୍ରିମ୍ରେ କରିବା, ତ ସେଥିପାଇଁ ମୁଁ ତାକୁ ଏମିତି ପୁରା ଇଏରେ ବସେଇଦେବି।
ଦେଖିପାରୁଥିବେ ମା ବି ଇଏ କରିଦେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆଇସ୍କ୍ରିମ୍ କେମିତି ଭାବରେ ମାନେ ପୁରା ଭଲ ଭାବରେ ହେଇଯାଇଛି। ଦେଖାଉଛି, ଦେଖନ୍ତୁ ଆପଣମାନଙ୍କୁ କରିକି। ଏଇ ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଆଇସ୍କ୍ରିମ୍ କେତେ ଭଲ ଭାବରେ ହେଇଯାଇଛି। ଏ ଦେଖନ୍ତୁ, ମୋ ମା ଯେଉଁ କାଲି କରିଥିଲା ବହୁତ ସୁନ୍ଦର ହେଇଛି। ଆଉ ମୁଁ ଆପଣମାନଙ୍କୁ ବି ଦେଖାଉଛି, ଦେଖନ୍ତୁ ଆଇସ୍କ୍ରିମ୍ କେମିତି ହେଇଯାଇଛି, ବହୁତ ସୁନ୍ଦର। ଆଉ ୟା ବାସ୍ନା ତ ପୁରା ମନ ପ୍ରଫୁଲ୍ଲିତ କରିଦେଉଛି। ଆଉ ଖାଇସାରିଲା ପରେ ତ ପୁରା ମନ ପୁରା ଆକାଶରେ ଉଡ଼ିବ, ଆଉ ଏରୋପ୍ଲେନ୍ ଦରକାର ନାହିଁ।
ଆପଣମାନେ ବି ଘରେ ଏମିତି ପ୍ରୋସେସ୍ରେ ବନାନ୍ତୁ ଆଉ ପିଲାମାନଙ୍କୁ ଖୁଆନ୍ତୁ।
କାହିଁକି ଖାଲିଟାରେ ବାହାରେ ଖୁଆଇବେ? ବାହାରେ କେତେ ସାରା ସେ ଯେଉଁ ଆଇସ୍କ୍ରିମ୍ ବାଲାଟା କିଏ ହାତରେ ମାନେ କିଏ ହାତରେ ଆଇସ୍କ୍ରିମ୍ ମାନେ ତାକୁ ଆପଣ ଖାଇଦେଉଛନ୍ତି। ଆମ ମା ଆମକୁ ବୁଝେଇ ଦେଇଛି, ସେଇଥିପାଇଁ ଆମେ ଘରେ ଖାଉଛେ। ତା ବି ବହୁତ ମାନେ ବାହାର ଠାରୁ ଘର ତିଆରି ଜିନିଷ ମୋତେ ବହୁତ ବଢ଼ିଆ ଲାଗୁଛି।
ଆପଣମାନେ ବି ଥରେ ବନାନ୍ତୁ,
କରିକି ଦେଖନ୍ତୁ ଆଉ ଖାଆନ୍ତୁ। ଆଉ ଦିନେ ବି ବାହାରୁ ଆଇସ୍କ୍ରିମ୍ କିଣିବେନି।